ସାପ କାମୁଡ଼ାରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ଗରିବ ଲୋକେ କାଠ ପାଇଁ ଜଙ୍ଗଲକୁ ଯାଉଥିବା ବେଳେ ହେଉ ଅବା ଚାଷୀ ଚାଷ ଜମିରେ କାମ କରୁଥିବା ବେଳେ ହେଉ, ସର୍ପ ଦଂଶନର ଶିକାର ହେଉଥିବାର ଅନେକ ଘଟଣା ସାମ୍ନାକୁ ଆସିଥାଏ। ଏହି ସର୍ପ ଦଂଶନର ଶିକାର ହେଉଥିବା କିଛି ବ୍ୟକ୍ତି ଚିକିତ୍ସା ପରେ ଭଲ ହୋଇଯାଇଥିବା ବେଳେ ଆଉ କେତେକଙ୍କ ଏ ଦଂଶନରେ ପ୍ରାଣବାୟୁ ଉଡ଼ିଯାଇଥାଏ। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ସରକାର ସର୍ପ ଦଂଶନରେ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଘୋଷଣା କରିଛନ୍ତି। ସାପ କାମୁଡ଼ିବାକୁ ମଧ୍ୟ ଜାତୀୟ ବିପର୍ଯ୍ୟୟରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଉତ୍ତରପ୍ରଦେଶର ସରକାର କହିଛନ୍ତି। ଲକ୍ଷ୍ନୌର ସିଏମ୍ଓ ମନୋଜ ଅଗ୍ରୱାଲଙ୍କ କହିବା ଅନୁସାରେ, ସର୍ପ ଦଂଶନରେ ମୃତକଙ୍କ ପରିବାର ସରକାରଙ୍କଠାରୁ 4 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ନେବାକୁ ହେଲେ ପୀଡ଼ିତଙ୍କ ବ୍ୟବଚ୍ଛେଦ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ ରହିଛି। ଏହି ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ଯାଇ ପୀଡ଼ିତ ପରିବାରଙ୍କୁ ଆର୍ଥିକ ସାହାଯ୍ୟ ମିଳିପାରିବ। ପ୍ରକାଶିତ ସୂଚନା ଅନୁସାରେ, ସାପ ଦଂଶନରେ ମୃତ୍ୟୁ ମହିଳାଙ୍କ ତୁଳନାରେ ପୁରୁଷଙ୍କ କ୍ଷେତ୍ରରେ ଅଧିକ ରହିଛି। ଏହାର ଏକ କାରଣ ହେଉଛି, ମହିଳାମାନେ ଘରେ ରହିଥିବା ବେଳେ ପୁରୁଷମାନେ ଅଧିକାଂଶ ସମୟରେ ବାହାରେ ଥାଇ ଚାଷ ଜମିରେ କାମ କରୁଥାନ୍ତି। 2020-21ରେ ସର୍ପ ଦଂଶନରେ ମୃତ୍ୟୁ ସଂଖ୍ୟା 27 ଥିବାବେଳେ 2021-22ରେ ମୃତ୍ୟୁ ସଂଖ୍ୟା 85 ରହିଥିଲା। 2022-23ରେ ମୃତ୍ୟୁ ସଂଖ୍ୟା 65 ଓ 2023-24ର ଆରମ୍ଭରେ 34 ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।